ଅସହାୟ ଘରର ଝିଅ ସଙ୍ଗୀତା ଆଜି ବଡ଼ଲୋକ ଖାନଦାନର ବୋହୂ। ସଂସାରର ପ୍ରତ୍ୟେକ ଝିଅ ବାହାଘର ପରେ ବାସର ଘରକୁ ନେଇ କେତେ ସୁଖ ଆନନ୍ଦର ସ୍ୱପ୍ନ ଦେଖିଥାନ୍ତି। ହେଲେ ମୁଁ ସୁଖ ଆନନ୍ଦର ସ୍ୱପ୍ନ ଦେଖିବା ବଦଳରେ ଭୟ ଓ ଆଶଙ୍କାର ଦୁଃସ୍ୱପ୍ନ ଦେଖୁଛି। ୟାକୁ ହିଁ କୁହନ୍ତି ଭାଗ୍ୟ।
କଣ ଭାବୁଛୁ?
ନା, ଭାବିବି ଆଉ କଣ? ହେଲେ ଆପଣ?
ଆସିବାକୁ ଉଚିତ ମନେ କଲି, କାହିଁକି ନା ଆଜି ମୋ ପୁଅ ବୋହୂଙ୍କ ସଂସାରର ଶୁଭ ଆରମ୍ଭରେ ମୋର ତ କିଛି ଦାୟିତ୍ୱ ଅଛି ନା।
କୋଉ କଥା କହୁନାହାନ୍ତି?
କଣ କହିବି, ସବୁ କଥା ତ ତୁ ଜାଣିଛୁ। ହଁ, କେବଳ ଏତିକି କହିବି, ତୁ ହଉଛୁ ଏ ଖାନଦାନର କୁଳବଧୂ। ଏ ଖାନଦାନର ମାନ ସମ୍ମାନ ଭବିଷ୍ୟତ ଏବେ ତୋ ଉପରେ ନିର୍ଭର କରେ।
ଭରସା ରଖନ୍ତୁ, ମୋ ଦାୟିତ୍ୱରେ ମୁଁ କେବେ ବି ହେଳା କରିବିନି।
ହଁ, ଆଉ ଗୋଟେ କଥା, ଜଣେ ନାରୀ ହିସାବରେ ମୁଁ ତୋତେ କେବଳ ଏତିକି କହିବି, ପୁରୁଷକୁ ବାନ୍ଧି ହୁଏ ନାରୀର ରୂପ ଯୌବନରେ, ଦେହର ସାନ୍ନିଧ୍ୟରେ। ଚୁକ୍ତି ବିବାହ ହେଇଛି ବୋଲି ମନ ଭିତରେ କିଛି ଆଶଙ୍କା ରଖିବୁନି। ଜୋର କରି ସବୁ ସମର୍ପି ଦବୁ ତୋ ସ୍ୱାମୀକୁ। ଅଂଶୁମାନ ହୁଏତ ପ୍ରତିବାଦ କରିପାରେ, ହେଲେ ସ୍ୱାମୀକୁ ଆୟତ୍ତ କରିବାକୁ ଏଇଟା ହଉଛି ତୋ ପାଇଁ ଅମେଘ ଅସ୍ତ୍ର।
ମନରେ କିଛି ବି ଆଶଙ୍କା ରଖନ୍ତୁନି, ଭରସା ରଖନ୍ତୁ, ଯାହା ବି ହବ ସ୍ୱାଭାବିକ ହବ।
ହଉ ନେ।
ଇଏ କଣ?
ଏଇଟା ହଉଛି ତୋର ଅଧିକାର। ଆରେ, ଅଂଶୁମାନ ସିନା ତତେ ବର୍ଷକ ପାଇଁ ସ୍ତ୍ରୀ କରିଛି, ହେଲେ ମୁଁ ବୋହୂ କରିଛି ତତେ ସାରା ଜୀବନ ପାଇଁ। ଆସୁଛି।
ଇଏ ଦୈବର ଆଶୀର୍ବାଦ ନା ଉପହାସ? ପ୍ରେମ କରି ପ୍ରେମକୁ ସଫଳ କରିପାରିଲିନି। ସ୍ୱାର୍ଥପର ହେଇ ସନ୍ଦୀପକୁ ଏକା କରିଦେଇ ଚାଲି ଆସିଲି। ଆଉ ଏଠି ଆସି ଅନିଶ୍ଚିତତାକୁ ଜାବୁଡ଼ି ଧରିଛି। ଧନ ରତ୍ନ ଭଣ୍ଡାରର ଚାବି ଧରି ପକେଇଲେ କଣ ସବୁ ସୁଖ ଶାନ୍ତି ମିଳିଯାଏ?
ସୁଖ ମିଳିବ ବୋଉମା, ସୁଖ ନିଶ୍ଚୟ ମିଳିବ, ଖାଲି ଟିକେ ସମୟକୁ ଅପେକ୍ଷା କରିବାକୁ ହବ।
କିନ୍ତୁ ଆପଣ?
କଥା କଣ କି, ସ୍କୁଲ ମ୍ୟାନେଜମେଣ୍ଟରେ ଆପଣ ମୋ ଯୋଉ ପରିଚୟ ଜାଣିଥିଲେ, ଏଠି ସମ୍ପର୍କ ସହ ପରିଚୟ ବଦଳିଗଲା ପରେ ଦିପଦ କଥା ହେବାକୁ ଇଚ୍ଛା ହେଲା।
କିନ୍ତୁ ପରିଚୟ କଣ ବଦଳିଗଲା, ମୁଁ ତ କିଛି ବୁଝିପାରିଲିନି।
ଏଇ, ତମେ ଥିଲ ସ୍କୁଲର ଶିକ୍ଷୟିତ୍ରୀ, ମୁଁ ଥିଲି ମାଲିକଙ୍କର ଅଧୀନସ୍ଥ। ତମେ ଘର ମାଲିକାଣୀ, ମୁଁ ତମର କର୍ମଚାରୀ।
ନା, ଆପଣ ସେମିତି ଭାବନ୍ତୁନି।
ଏଇ, ମୁଁ ଭାବିଲି କୋଉଠି ବୋଉମା? ଆପଣ ଜାଣିନାହାନ୍ତି, ଏ ପରିବାର ସହିତ ମୋ 30 ବର୍ଷର ସମ୍ପର୍କ। ଶ୍ୱଶୁର ଜଗନ୍ନାଥ ବାବୁ ମତେ ତାଙ୍କ ପାଖରେ ରଖିଥିଲେ। ହଁ, ମୁଁ ସେ ଚାଲିଯିବା ପରେ ଏ ଘର ବିଶ୍ୱସ୍ତର ଭୂମିକା ନେଇ କାଦମ୍ବିନୀ ବାସ ଗୁରୁ ଦାୟିତ୍ୱ ମୋ ଉପରେ ଦେଇଦେଇଛନ୍ତି। ଯେତେବେଳେ ତମେ ଘରକୁ ବୋହୂ ଆସିଲଣି, କାଦମ୍ବିନୀ ଭାବରେ ତମେ ମାଲିକାଣୀ ହେଇଗଲ ନା।
ଗୋଟେ କଥା କହିବି?
କହୁନାହାନ୍ତି।
ମୁଁ ଆପଣଙ୍କୁ କକା ଡାକିବାକୁ ଇଚ୍ଛା କରୁଛି।
ଆରେ, ଏଇଟା ତ ମୋ ପାଇଁ ସୌଭାଗ୍ୟର କଥା। ହେଲେ ମୁଁ ବି ଗୋଟେ ଉପହାର ଆଣିଥିଲି, ଯୋଉଟା ମୋର ଏକାନ୍ତ ନିଜସ୍ୱ।
କି ଉପହାର?
ଶ୍ରୀମଦ୍ ଭଗବତ ଗୀତା। ପ୍ରତ୍ୟେକ ଦିନ ସକାଳେ ସ୍ନାନ ସାରି ଏଇ ଗୀତାର ଗୋଟେ ଶ୍ଲୋକ ପଢିବ। ତମ ଜୀବନର ଦୁଃଖ କଷ୍ଟ ବାଧା ବିଘ୍ନ ସବୁ ଦୂର ହେଇଯିବ। ଆସନ୍ତା କାଲିର ସୂର୍ଯ୍ୟୋଦୟ ତମ ସାଂସାରିକ ଜୀବନର ପ୍ରଥମ ସକାଳ। ଭଗବାନ ଶ୍ରୀକୃଷ୍ଣକୁ ସ୍ମରଣ କରି ଏଇ ଗୀତାର ଗୋଟେ ଶ୍ଲୋକ ପଢିବ। ଆସୁଛି ବୋଉମା, ପ୍ରଭୁ ଅନନ୍ତ ନାରାୟଣଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମକୁ ଅନନ୍ତ ନାରାୟଣ ସୁଖ
ସଙ୍ଗୀତା ଜୀବନର ନୂଆ ସଙ୍ଗୀତ ସ୍ୱର ତାଳ ଛନ୍ଦାରେ ଗୁମୁରି ଗୁମୁରି ବାଜିବା ଆରମ୍ଭ କରିଦେଲାଣି। ଶାଶୁ ଆସି ଶୁଆ ଶଙ୍ଖ ବଜେଇ ଦେଇ ଚାଲିଗଲେ, କକାସୁର ଆସି ମଙ୍ଗଳ ମହୁରି ଶୁଣେଇ ଦେଲେ। ପ୍ରତୀକ୍ଷା ରହିଲା ଚୁକ୍ତିର, ଈଶ୍ୱର ମୋର ପତି ପରମେଶ୍ୱର। ସେ ଆଜି ଆସିବେ ନା ନୂଆ ଏକ ଚୁକ୍ତି ନେଇ ବାସର ରାତିକୁ ଉପେକ୍ଷା କରି ବାହାରେ ରହିଯିବେ?
ନେଭର। ଆରେ ବାବା, ମୁଁ ତମକୁ ବାହା ହେଇଛି, ତମେ ମୋ ସ୍ତ୍ରୀ। ଅବଶ୍ୟ ଏଇଟା ମୋର ଦ୍ୱିତୀୟ ବାସର ରାତି, କିନ୍ତୁ ତମର ତ ପ୍ରଥମ ନା। ତମ ପ୍ରଥମ ବାସର ରାତିକୁ ମୁଁ ଅବଦେଖା କରିବି? ଏତେ ଅବିବେକୀ ମଣିଷ ମୁଁ ନୁହଁ। ଆରେ, ଏ କଣ କରୁଛୁ? ଏସବୁ ମୁଁ ଆବଶ୍ୟକ କରେନି।
ବାହାଘର ପରେ ଏଇ ତ ମୁଁ ତମ ସହିତ ପ୍ରଥମେ ମିଶିବାକୁ ଯାଉଛି। ତମର କଣ ଆବଶ୍ୟକ, କଣ ଅନାବଶ୍ୟକ ମୁଁ ଜାଣିନି କେମିତି? ତେବେ ଆଜି ଭଳି ପବିତ୍ର ରାତିକୁ ଶୁଭ ନିମନ୍ତ୍ରଣ ଜଣେଇ ପତି ପରମେଶ୍ୱରଙ୍କ ପାଦ ତଳେ ପତ୍ନୀର ଶୁଭ ଆଶୀର୍ବାଦ କାମନା ରୂପକ ପରମ୍ପରା।
ପରମ୍ପରା? ସ୍ୱାମୀ ପାଦ ତଳେ ସ୍ତ୍ରୀ ନିଜକୁ ଛୋଟ ମନେ କରିବା, ଏଇଟା ପରମ୍ପରା? ଆଚ୍ଛା, ଆମର ସଂସାରରେ ଆଉ କେତେଦିନ ଚାଲିବ ଏ ଅଭିନୟ?
ଅଭିନୟ ନୁହେଁ, ପତି ପତ୍ନୀର ପବିତ୍ର ବନ୍ଧନ ଭିତରେ ଏହା ହେଉଛି ସମ୍ପର୍କର ଏକାନ୍ତ ଆତ୍ମୀୟତା।
ମତେ ଲାଗୁଛି ଏଇଟା କୋଉ ନାଟକର ସଂଳାପ।
ହଁ, ଜୀବନ ନାଟକର ସଂଳାପ। ଜୀବନ ଠାରୁ ଭଲ ନାଟକ କଣ ଏ ସଂସାରରେ ଅଛି?
ତମ ଜୀବନ ଯଦି ନର୍କର ଦୁର୍ଗନ୍ଧରେ ପୂର୍ଣ୍ଣ ହେଇଯାଏ, ତାହେଲେ ଜୀବନ ନାଟକର ପରିଣତି କଣ ହବ?
ସଂସାର ଭଲ କି ମନ୍ଦ ନୁହେଁ, ସଂସାର ଚାଲିଥାଏ ତା ରାସ୍ତାରେ। ଭଲ ମନ୍ଦର ସ୍ଥିତି ନିର୍ଭର କରେ ମଣିଷର ମନ ଆଉ ତା ଦୃଷ୍ଟିଭଙ୍ଗୀ ଉପରେ।
ବୁଝିହେଲା।
କଳା ଚଷମା ପିନ୍ଧିଥିବା ଲୋକକୁ ଆକାଶ ସବୁବେଳେ କଳା ଦେଖାଯାଇଥାଏ। ଚଷମା ଖୋଲିଦେଲେ ଆକାଶ ଯୋଉ ନୀଳକୁ ସେଇ ନୀଳ। ସେଇଥିପାଇଁ କୁହାଯାଏ, ଦୃଷ୍ଟି ବଦଳିଗଲେ ସୃଷ୍ଟି ବଦଳିଯାଏ।
ବାह, ଚମତ୍କାର ଫିଲୋସଫି। ଆଚ୍ଛା, ମୁଁ ଜାଣିପାରିବି କି ତମେ କୋଉ ପର୍ଯ୍ୟନ୍ତ ପାଠ ପଢିଛ?
କ୍ଲାସ ରୁମରେ ପାଠ ପଢି ଯୋଉ ସାର୍ଟିଫିକେଟ ହାସଲ କରାଯାଏ, ସେଥିରେ ପେଟ ପୋଷିବା ପାଇଁ ମାତ୍ର ଖଣ୍ଡିଏ ଚାକିରି ମିଳିଥାଏ। କିନ୍ତୁ ସଂସାରରେ ନିଜ ସ୍ଥିତି ଜାହିର କରିବାକୁ ମଣିଷ ଯୋଉ ସବୁ ସଂଘର୍ଷ ମାନଙ୍କୁ ସାମ୍ନା କରେ, ସେଥିରେ ଲିଖିତ ସାର୍ଟିଫିକେଟ ଆବଶ୍ୟକତା ନଥାଏ। ଆବଶ୍ୟକ ହୁଏ ଅଭିଜ୍ଞତାର। ଅଭିଜ୍ଞତା ହିଁ ତିଆରି କରିଥାଏ ମଣିଷକୁ।
ବାସ୍ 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 ବାସ୍, stop the chapter. ତମ କଥା ଟିକେ ବି ମୋ ମୁଣ୍ଡରେ ପଶୁନି। ମୋ ମୁଣ୍ଡଟା ପୁରା ଓଜନ ହେଇଗଲାଣି। ଆଚ୍ଛା, ତମେ ଗୋଟେ କାମ କର, ଟିକେ ରିଲାକ୍ସେସନ ପାଇଁ ମୋ ପାଇଁ ଗୋଟେ ଛୋଟିଆ ପ୍ୟାକ୍ ବନେଇକି ନେଇକି ଆସ।
ଠିକ ଅଛି। ନିଅ।
ଆରେ, ଇଏ କଣ?
କ୍ଷୀର।
ଆରେ ବାବା, ମୁଁ ତମକୁ ମଦ ଆଣିବାକୁ କହିଲି, ଏ କ୍ଷୀର କଣ ପାଇଁ ନେଇକି ଆସିଲ? ମୁଁ କଣ ଛୋଟ ଛୁଆ, କ୍ଷୀର ପିଇବି?
ମା କ୍ଷୀରରୁ ହିଁ ଜୀବନ ଆରମ୍ଭ ହେଇଥାଏ, ମଦରୁ ନୁହେଁ। ତା ଛଡା ଆଜି ଆମ ଦାମ୍ପତ୍ୟ ଜୀବନର ପ୍ରଥମ ରାତି, କ୍ଷୀରରୁ ଆରମ୍ଭ ହବା କଥା କି ନୁହଁ?
ଦେଖ, ଏସବୁ ବାଜେ କଥା ଶୁଣିବାକୁ ମୋର ଟିକେ ବି ଇଚ୍ଛା ନାହିଁ।
ଇଚ୍ଛା ତମର ନା ତମେ ଇଚ୍ଛାର?
ଇଚ୍ଛା ମୋର।
ଯାହା ତମର, ତା ଉପରେ ତମ ନିଜର ନିୟନ୍ତ୍ରଣ ରହିବା ଦରକାର। ତମେ କାହିଁକି ତମ ଇଚ୍ଛା ମାନଙ୍କର କ୍ରୀତଦାସ ହବାକୁ ଚାହୁଁଛ?
ମାଇ ଗଡ୍!
ଥରୁଟିଏ ଚେଷ୍ଟା କରି ତମ ଇଚ୍ଛା ମାନଙ୍କ ଉପରେ ନିଜର ଆଧିପତ୍ୟ ଜାହିର କର। ଦେଖିବ ସେମାନେ କେମିତି ପୋଷା କୁକୁରଙ୍କ ଭଳି ତମ ପାଦରେ ତାଙ୍କ ମୁହଁ ଘଷିବେ। ନିଅ, ପିଅ। ସବୁ ପିଇଦିଅ।
ଏତେ ସ୍ନେହ, ଏତେ ଆଦର, ଏତେ ନିଜର କରିବାର ଶକ୍ତି ତମ ଭିତରେ ତମେ କୋଉଠି ସାଇତି ରଖିଛ? ଅଥଚ ସିଏ
ଯିଏ ତମକୁ ପରିତ୍ୟାଗ କଲା, ତମେ ତାକୁ ପରିତ୍ୟାଗ କରୁନ କାହିଁକି? ସାପ କାହିଁକି କାମୁଡ଼ିଲା, ଏ ପ୍ରଶ୍ନର କିଛି ବି ଉତ୍ତର ନାହିଁ। ସାପ କାମୁଡ଼ିଲା ବୋଲି ଆମେ କଣ ଜୀବନ ସାରା ତା ବିଷ ଜ୍ୱାଳାରେ ଛଟପଟ ହଉଥିବା? ଆରେ, ସାପ ତ କାମୁଡ଼ି ଦେଇ ତା ବାଟରେ ସିଏ ଚାଲିଗଲା। ସେଇଟା ଯେମିତି ତା ଧର୍ମ, ବିଷର ଚିକିତ୍ସା କରି ନିଜକୁ ସଜାଡ଼ିବା ହଉଛି ଆମ ଜୀବନର ଧର୍ମ।
ସତରେ ସଙ୍ଗୀତା, ଏତେ ସୁନ୍ଦର କଥା ମତେ ଆଗରୁ କେହି କହିନଥିଲେ। ତମେ ହଉଛ ମୋ ଜୀବନର ପ୍ରଥମ ଚରିତ୍ର ଯିଏ ଏତେ ସୁନ୍ଦର କଥା ମତେ ଏତେ ସହଜରେ ବୁଝେଇ ପାରିଲା।
ଭୟଙ୍କର ଝଡ଼ ଆସେ, ହେଲେ ସେ କଣ ସବୁବେଳେ ରୁହେ? ଝଡ଼ ପରେ ପୁଣି ବିକଳାଙ୍ଗ ଗଛରେ ପତ୍ର କଅଁଳେ କି ନାହିଁ? ସେମିତି ଜୀବନରେ ବି ଝଡ଼ ଆସିବ, ବିପଦ ଆସିବ, ତମକୁ କ୍ଷତିଗ୍ରସ୍ତ କରିଦବ। ତା ବୋଲି ମଣିଷ କଣ ମାଟି କାମୁଡି ପଡି ରହିବ? ଆରେ, ସିଏ ପୁଣି ଶକ୍ତି ସାହସକୁ ପୁଞ୍ଜି କରି ବଞ୍ଚିବ କି ନାହିଁ?
ଆମେରିକାର ବେଷ୍ଟ ୟୁନିଭର୍ସିଟିରେ ପାଠ ପଢି ମୁଁ ଘରକୁ ଫେରିଥିଲି, କିନ୍ତୁ ଜୀବନର ଏ ପାଠ ମତେ ଏତେ ପ୍ରାଞ୍ଜଳ ଭାବରେ କେହି ବୁଝେଇ ନଥିଲେ। ସେଥିପାଇଁ ଆଜି ତମକୁ ଶିକ୍ଷକ ମନେ କରି ହାତ ଯୋଡି ପ୍ରଣାମ କରିବାକୁ ଇଚ୍ଛା ହଉଛି।
ତମେ ମୋ ସ୍ୱାମୀ, ଦେବତା, ପତି ପରମେଶ୍ୱର। ତମ ପାଦ ତଳେ ହିଁ ମୋ ସ୍ଥାନ।
ସତରେ ସଙ୍ଗୀତା, ତମେ କେବଳ ମୋର ପତ୍ନୀ ସଙ୍ଗୀତା ନୁହଁ, ତମେ ସଙ୍ଗୀତର ସୁରେ ସୁରେ ସଙ୍ଗୀତା। ତମେ ପ୍ରେମମୟ, ଛନ୍ଦମୟ ଏକ ଅପୂର୍ବ ମିଶ୍ରଣର ସୃଷ୍ଟି।
ବାସ୍, ଆଉ କିଛି ବି କହିବା ଦରକାର ନାହିଁ। ଯୋଉଦିନ ତମେ ଆଉ ତମ ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବରେ ବଦଳିଯିବ, ସେଇଦିନ ହିଁ ମୁଁ ବହୁତ ଖୁସି ହେବି। ସେତେବେଳେ ମତେ ଆଉ କେହି କହିବେନି ସ୍ୱାମୀ ମୋର ଅମାନିଆ ଈଶ୍ୱର।
ଏ ଦୁଷ୍ଟ,